ସେମାନେ ମୋତେ ଟଣା ଘୋଷରା କରି ମାରପିଟ କରିଛନ୍ତି।
ହଠାତ୍ ଅଙ୍ଗନବାଡି ଭିତରକୁ ପଶି ଆସିଲେ ଶହ ଶହ ମହିଳା ଆଉ ଅଙ୍ଗନବାଡି ଗୃହରେ ପଶି ଦିଦିଙ୍କୁ ଟାଣି ଆଣି ପିଟିଲେ ଗାଁ ଲୋକେ। କିଏ ଦିଦିଙ୍କ ହାତକୁ ଟାଣି ଆଣିଲା ତ ଆଉ କିଏ ଚୁଟି ଧରି ଘୋଷାଡ଼ି ଆଣିଲା। ଟାଣି ଘୋଷାରି ଦିଦିଙ୍କୁ ମାଡ଼ ମାରି କଲେ ଦରମରା। ଆଉ ଏମିତି ମାଡ଼ ମାରିଲେ ଯେ ଘରର କବାଟକୁ ଢେଲା ପଥର ମାଡ଼ରେ ଫୋପାଡ଼ି କେମିତି କରିଛନ୍ତି ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଛିନଛତ୍ର ହୋଇପଡ଼ିଛି ଅଙ୍ଗନବାଡ଼ିର ଚେୟାର ଟେବୁଲ। ପିଲାଙ୍କର ଛତୁଆଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ କେମିତି ଏଣେ ତେଣେ ବିଛେଇ ହୋଇପଡ଼ିଛି ଆପଣ ଭିଡିଓରେ ଦେଖୁଥିବେ। ଅଙ୍ଗନବାଡ଼ିରେ ପଶି ଚେୟାର ଟେବୁଲ ଭାଙ୍ଗି ଅଙ୍ଗନବାଡ଼ି କର୍ମୀକୁ ଘୋଷାଡ଼ି ଘୋଷାଡ଼ି ମାଡ଼ ବି ମାରିଲେ। ଦର୍ଶକ ବନ୍ଧୁ, ଏତିକି କାମରେ ମନ ଶାନ୍ତି ହୋଇନଥିଲା। ବଡ଼ ବଡ ପାଟିରେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଅଙ୍ଗନବାଡ଼ିରେ ପଶି ଚେୟାର ଟେବୁଲକୁ ଭାଙ୍ଗି ଅଙ୍ଗନବାଡ଼ି କର୍ମୀକୁ ଘୋଷାଡ଼ି ଘୋଷାଡ଼ି ମାଡ଼ ବି ମାରିଲେ। ଆଉ ଏମିତି ମାଡ଼ ମାରିଥିଲେ ଯେ ଘର ଭିତରକୁ ଅଙ୍ଗନବାଡ଼ି କର୍ମୀ ପଶିଥିବା ବେଳେ ଘର ଭିତରୁ ପଶି ଟାଣି ଆଣି ପିଟିଥିଲେ। ଆଉ ଶହ ଶହ ଛୋଟ ପିଲାଙ୍କ ଆଗରେ କରିଥିଲେ ଏମିତି ହଙ୍ଗାମା। ଆଉ ଏସବୁ ଦୃଶ୍ୟକୁ ଦେଖି ଛୋଟ ଛୋଟ ପିଲା ବି ଚିହିକି ଉଠିଥିଲେ।
ମୋ ଘରକୁ କିଛି କହିପାରିବୁନି।
ତେବେ ସକାଳୁ ସକାଳୁ ଅଙ୍ଗନବାଡ଼ିରେ ଏମିତି କଣ ହେଲା? କାହିଁକି ଶହ ଶହ ଗାଁ ଲୋକେ ଅଙ୍ଗନବାଡ଼ିରେ ପଶି ଏମିତି ମାରପିଟ କଲେ, ଯାହାକୁ ନେଇ ପୁରା ଅଞ୍ଚଳରେ ଏବେ ହଇଚଇ ସୃଷ୍ଟି ହୋଇଛି। ଏଭଳି ଘଟଣାକୁ ନେଇ କଣ କହିଛନ୍ତି ଅଙ୍ଗନବାଡ଼ି ଦିଦି, ଟିକେ ଶୁଣି ନିଅନ୍ତୁ।
ଆମର ହେଲ୍ପର ପୋଷ୍ଟ ବାହାରିଥିଲା ST SC ପାଇଁ। ତ ମୋତେ ବ୍ଲକରୁ ନୋଟିସ୍ ଦେଇଥିଲେ କି ପୁରା ଏରିଆ କହିବା ପାଇଁ କି ହେଲ୍ପର ପୋଷ୍ଟ ବାହାରିଛି। ସେଥିପାଇଁ ମୁଁ ଏରିଆ ସାରା କହିଥିଲି ହେଲ୍ପର ପୋଷ୍ଟ ବାହାରିଛି। ସେଠି ମଧ୍ୟ 6-7 ଜଣ ମଧ୍ୟ ପକେଇଥିଲେ ହେଲ୍ପର ପାଇଁ। ସେଇ ଭିତରୁ ଆମର ଅପରାଜିତା ବେହେରା ସିଲେକ୍ସନ ହେଇଥିଲେ। ଯୋଉଦିନ ସେ ଜଏନିଂ କରିଲେ, ସେଇଦିନ ହରିଜନ ସାହିର ମହିଳାମାନେ ଆସିକି ଆମ ଘରେ ଆସିକି ଝଗଡ଼ା କରିଲେ, ଅଶ୍ଳୀଳ ଭାଷାରେ ମଧ୍ୟ ଗାଳି ଦେଲେ, ମୋତେ ହାତ ବି ମଧ୍ୟ ଉଠେଇଛନ୍ତି। ତାପରେ ପୋଲିସ ମଧ୍ୟ ଆସିଥିଲା, ସମାଧାନ କିଛି ହେଇନଥିଲା। ତାପରେ କିଛି ଦିନ ସେମିତି ଚାଲିଲା ଚାଲିଲା, ତାପରେ ସେମାନେ ଆସିକି ମିଛ ମିଛ ଭାଇରାଲ କଲେ, କହିଲେ କି ଆମେ ଜାତି ପ୍ରଥାର ଉଠଉଛୁ, ଛୁଆମାନଙ୍କୁ ଖାଇତେ ଦଉନୁ। ଆଜି 2 ବର୍ଷ ହେଇତେ ଗଲାଣି, ଏତେ ଦିନ ହେଲା ଜାତି ପ୍ରଥାର କଥା ଉଠେଇଲେନି, ଏବେ କଣ ପାଇଁ ସେମାନେ ଜାତି ପ୍ରଥାର ଉଠଉଛନ୍ତି? ତ ଟାଣି ଘୋଷାରି ଘୋଷାରି ଆଣିକି ଗେଟ୍ ପାଖରେ ଛାଡ଼ି ଦେଇକି, ତାପରେ ଆମର ହେଲ୍ପରକୁ ଯାଇକରି, ଯିଏ ଆମର ସହାୟିକା ଥିଲେ ଅପରାଜିତା ବେହେରା, ତାକୁ ଟାଣି ଝୁଙ୍କି କରି ମାରିଛନ୍ତି, ଚୁଟି ମଧ୍ୟ ଟାଣିଛନ୍ତି। ତାପରେ ସବୁ ଛୁଆମାନେ ଭୟଭୀତ ମଧ୍ୟ ହେଇଛନ୍ତି, କାନ୍ଦୁଥିଲେ। ତାପରେ ଛୁଆମାନଙ୍କୁ ମଧ୍ୟ ଘୋଷାରି ଘୋଷାରିକି ଆଣିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟି ଅଧୀନ 26 ନମ୍ବର ୱାର୍ଡର ଭୁକୁଡ଼ାକଟା 2 ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିଲା ଏଭଳି ହଙ୍ଗାମା। ଅଙ୍ଗନବାଡ଼ି ସହାୟିକା ନିଯୁକ୍ତିକୁ ନେଇ ଏମିତି ଘମାଘୋଟ ଲଢ଼େଇ ଲାଗିଥିଲା, ଯେଉଁଥିରେ ନୂଆ ଭାବେ ସିଲେକ୍ସନ ହୋଇ ନିଯୁକ୍ତି ପାଇଥିବା ଅପରାଜିତା ବେହେରାଙ୍କୁ ଚାକିରିରେ ଯୋଗ ନ ଦେବା ପାଇଁ ଧମକ ଚମକ ଦେଇଥିଲେ ଗାଁ ଲୋକେ। ଆଉ ଅଙ୍ଗନବାଡ଼ିରେ ସହାୟିକାଙ୍କୁ ଦେଖି ଜୀବନରୁ ମାରିଦେବାକୁ କହି ତାଙ୍କୁ ଟଣା ଘୋଷରା କରି ଗୋଡ଼େଇ ଗୋଡ଼େଇ ପିଟିଥିଲେ। ତ ଏଭଳି ଘଟଣାକୁ ନେଇ କଣ କହିଥିଲେ ଅଙ୍ଗନବାଡ଼ି ସହାୟିକା, ଶୁଣି ନିଅନ୍ତୁ।
ତ ମୁଁ ସେ ଅଙ୍ଗନବାଡ଼ିର ହେଲ୍ପର। ତ ହରିଜନ ସାହିର ଲୋକମାନେ ଚାହୁଁଛନ୍ତି ସେଠି ମୁଁ ନ ହୁଏ, ତ ଆଉ ଯୋଉ ମୋନାଲିସା ସିଂ ସେ ହଉ।
ଆପଣ କେମିତି କଣ ପାଇଲେ? କ୍ରାଇଟେରିଆ ଅନୁସାରେ ପାଇଛନ୍ତି ତ?
ଆଜ୍ଞା, ସେମାନେ ମୋତେ ST ଭାବି ସନ୍ଦେହ କରୁଛନ୍ତି, ତ ସେଥିପାଇଁ ସେମାନେ ବାରମ୍ବାର ଆସି ଏମିତି ସବୁ କରୁଛନ୍ତି। ସେମାନେ ମୋତେ ଯୋଉଠି ପାଇଲେ ଧମକ ଦଉଛନ୍ତି, ତ ମାରପିଟ କରିବା। ଅଙ୍ଗନବାଡ଼ିକୁ ମଧ୍ୟ ଆସି ସେମାନେ ମୋତେ ଟଣା ଘୋଷରା କରି ମାରପିଟ କରିଛନ୍ତି। ସେଥିପାଇଁ ଆମେ ଥାନାକୁ ମଧ୍ୟ ଆସିଥିଲୁ, ତ ପୋଲିସକୁ ବି ଜଣେଇଥିଲୁ, ପୋଲିସ କିଛି ଆକ୍ସନ ନଉନି।
ଉତ୍ତ୍ୟକ୍ତ ଗାଁ ଲୋକେ ଅଙ୍ଗନବାଡ଼ି ଦିଦି ଓ କର୍ମୀଙ୍କୁ ଟାଣି ଘୋଷାରି ମାଡ଼ ମାରି ଏବେ ଅଙ୍ଗନବାଡ଼ିରେ ବଡ଼ ତାଲା ପକାଇଛନ୍ତି। ଖାଲି ଯେ ତାଲା ଭାଙ୍ଗିଛନ୍ତି ତାହା ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରରେ ପଶି ବ୍ୟାପକ ଭଙ୍ଗାରୁଜା କରୁଥିବାର ଦୃଶ୍ୟ ବି ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଅଙ୍ଗନବାଡ଼ି ସହାୟିକା ଏବେ ମାରପିଟ କରିଥିବାର ଅଭିଯୋଗ ଥାନାରେ ଦେଇଛନ୍ତି। ହେଲେ ଥାନା କର୍ମଚାରୀ ଏପର୍ଯ୍ୟନ୍ତ ବି ତାଙ୍କ କଥାର କୌଣସି ବି ସମାଧାନ କରିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହାୟିକା। ତେବେ ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ ଗତ କିଛି ଦିନ ତଳେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଉକ୍ତ ୱାର୍ଡର ଅପରାଜିତା ବେହେରା ସହାୟିକା ଭାବେ ନିଯୁକ୍ତି ପାଇଥିଲେ। ତେବେ ନିଯୁକ୍ତି ପାଇବା ପରେ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଦେଖା ଦେଇଥିଲା ବିବାଦ। ତେବେ ସ୍ଥାନୀୟ ବାସିନ୍ଦା ଏହି ନିଯୁକ୍ତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ନିଯୁକ୍ତି ପ୍ରକ୍ରିୟାରେ ପକ୍ଷପାତ ଏବଂ ଅନିୟମିତତା ଓ ଚାଞ୍ଚକତା ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଙ୍ଗନବାଡ଼ି ସହାୟିକା ନିଯୁକ୍ତି ପାଇଥିବା ଅପରାଜିତା ବେହେରା କହିଛନ୍ତି, ମୁଁ କୌଣସି ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା କରିନାହିଁ। ତେବେ ନିଯୁକ୍ତିକୁ ନେଇ ଏଭଳି ଲଢ଼େଇ ଦେଖାଦେଇଥିଲା, ଯାହା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଓ ବିବାଦ ଉପୁଜିଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।